ସକାଳର 8 ବଜେ ଏଖେନ୍ ଆମେ ଉଠଲୁ। ଏଇଟା ନାଗପୁର ପାର କରିକି ଅମରାବତୀ ରୋଡ। ଏଇଟା ଗୋଟେ ଢାବା ସାଇଡ଼ରେ ଆମେ ଶୋଇଥିଲୁ। ଏନେ ପାର୍କିଂ କରବା ଟିକେ ଭଲ ଜାଗା ଅଛେ। ପୁରା ଗଛ ମାନେ ବି ଲାଗିଛେ। ଖରା ବେଶୀ ହେଇଗଲେ କି ଖରା ମାସେ ଆରାମସେ ଗଛ ତଲେ ଗାଡ଼ି ମାନେ ଲାଗ୍ସି। ବହୁତ ଗଛ ସବୁ ଅଛି ପୁରା ପାର୍କିଂ କରବାର୍ ଲାଗି। ଏଠି ବି ଗଛ ଅଛି, ଇଆଡ଼େ ବି ଗଛ ସବୁ ଅଛି। ବାହାରେ ପାର୍କିଂ ଲାଗିଥିଲା ଗାଡ଼ି ଗୁରା ଅଧା ଭାଗିଦେଲେନେ, ଅଧା ଅଛନ୍ ନେ, ଅଧା ନିହା ଉଠନ୍। ଏଇଟା ଢାବା ଏ। ଭିତରେ ଗାଧବାର ଲାଗି ବି ସୁବିଧା ଅଛି। ପାର୍କ ଲେଖେ ବନାଲା ଅଛି ଏଇଟା। ଭିତରେ ଟାଙ୍କି ଅଛି ଏନେ, ଗାଧବାର ବୁଡ଼ବାର ସବୁ ସୁବିଧା ଅଛି। ବାହାରେ ଏଇଟା ହାଇୱେ ରୋଡ ଆମର। ଗାଡ଼ି ସବୁ ଲାଗିছে ପୁରା। ଗାଡ଼ି ସବୁ ପାର୍କିଂ ରାତିରେ ଫୁଲ ହେଇଯାଇଥିଲା, ଏଖେନ୍ ଅଧା ଉଠିକରି ଭାଗିଦେଲେନେ। ତ ଏଖେନ୍ ଆମେ ଏନେ ଗାଧି ବୁଡ଼ି କରି ବାହାରି ଯିମୁ। ଏଇଟା ଇନୁକେ ଜଲଗାଁव 200 କିଲୋମିଟର ହେସି। ଆଜ ଲୋଡ଼ିଂ ପ୍ରୋଗ୍ରାମ ନେଇନ, ତ ମୁଇଁ ହେ ହିସାବ ଥି ଯିବି। କାଲି ଲୋଡ଼ିଂ କରବାର ଅଛେ। ମୋର୍ ଗାଡ଼ି ଏନେ ଶୋଇଥିଲି ମୁଇଁ ଏନେ, ଏଖେନ୍ ଉଠଲି। ରାତି ସିକ୍ୟୁରିଟି ରହେସନ୍ ଏନେ, ଚୋରି କିଛି ହେବାର ଏନ୍ତା ଚାନ୍ସ ନାଇଁ ଥାଏ। ଏଦିକେ ପ୍ରାୟ ବଡ଼ ବଡ଼ ଢାବା ମାନକେ ସିକ୍ୟୁରିଟି, ନାଇଟ୍ ସିକ୍ୟୁରିଟି ଥିସନ୍। ତ ମୁଇଁ ଏଖେନ୍ ବାହାରବି ଏଟା ଗାଧି ବୁଡ଼ି କରି। ଆମେ ଏଇଟା ଏଖେନ୍ ଅମରାବତୀରୁ ବାହାରି ଗଲୁ। ଏଇଟା ଯାଉଛୁଁ ଜଲଗାଁକେ। ଇନୁ 200 କିଲୋମିଟର ଅଛେ। ଆଜ ଲୋଡ଼ିଂ ପ୍ରୋଗ୍ରାମ ଥିଲା, ବାକି ମାଲିକ କହିଲା ଆଜ ଲୋଡ ହେଇ ନି ପାରେ, ଯେ ମାଲ ରେଡି ନିନ କହିଲା। ତ ଫେର ଆମେ ବାଟେ ଯାଇକରି ଖାନା ଉନା ବନାମୁ ଆଉ ଆରାମସେ ଫେର ରାତି ରହମୁ। ଫେର କାଲି ସକାଳେ ଭୋର ଭୋରରୁ ପହଞ୍ଚି ଯିମୁ ଜଲଗାଁକେ। ଆମେ ଏଇଟା ଏଖାନ ରାସ୍ତାରେ ଅଛୁ। ଯେନ୍ ରାସ୍ତାରେ ଯାଉଛୁଁ ଆମେ ଖାଲି ଚାଷ କରା ହେଇଛେ, ଯେନ୍ ଦିକି ମାନେ ଗୋଟେ ଜାଗା ବି ପଡ଼ିଆ ନାଇନ, ପୁରା ପ୍ଲେନ୍ ଜାଗା ହେ, ପୁରା ପ୍ଲେନ୍। ଆଉ ଇଆଡ଼େ ଟିକେ ବର୍ଷା ବି କମ୍ ଆଏସି, ତ ଇଦିର ଲୋକମାନେ ବେଶୀ ରହେଲ, ବିରହି ଆଉ କପା କେ ବେଶୀ ଚାଷ କରସନ୍। ଇ ଅମରାବତୀ ଇ ଆଖେ ପାଖେ ବହୁତ ଯେନ୍ ଦିକେ ଦେଖିଲେ ହେଦି ଏକଡ଼ ଏକଡ଼ ଚାଷ ହେସି। ପୁରା ପ୍ଲେନ୍ ଜାଗା ଏ, ଯେନ୍ ଦିକେ ପାଏନ୍ ପକେଇଦେଲେ ବି ମାନେ ସବୁ ଦିକେ ପାଏନ୍ ପଲେଇ ଯିବା ହେନ୍ତା ବଗେରା। ବର୍ଷା ଟିକେ କମ୍ ଆଏସି ଇଆଡ଼େ। ଆଉ ପ୍ରାୟ ଏଥିରେ ଚାଷୀମାନେ ଦୁଇ ଫସଲ ତିନି ଫସଲ କରସନ୍। ଏଖେନ୍ ବିରହି ଅଧା ହେଇଗଲାନେ, ବିରହିଟା ଇଏ କରି କରି ଫେର୍ ପିଆଜ ଇଏ କର୍ମେ। ପିଆଜଟା 3 ମାସେ 4 ମାସ ହେଇଯିସି। ତ ବର୍ଷା ସିଜନରେ ବି ଅଧା ପିଆଜ ଚାଷ କରି କରି ଏଖେନ୍ ରଖିଲେନେ। ଆଉ ଏଦିକେ ତ ପିଆଜ ଟିକେ କମ୍ ହେସି, ବାକି ନାସିକ ମୁଇଁ ଯେନ୍ ଜଲଗାଁ ଯାଉଛେଁ, ଜଲଗାଁ ଆଉ 150 କିଲୋମିଟର ଆଗେ, ହେଟା ଖାଲି ପିଆଜର ଭଣ୍ଡାର ହେଦିକେ ଖାଲି ପିଆଜ ଚାଷ ହେସି ନାସିକରେ। ଜଲଗାଁ ପହଞ୍ଚି ଗଲେ ଜଲଗାଁ ଆଖେ ପାଖେ କେଲା ଚାଷ ହେସି, ଯେଟା କରି ତାର ଝୋଟ କହେସନ୍, ଯେନ୍ ଆମର ସୂତା ବନସି, ହେଟା ବି ବହୁତ ଜୋର ଚାଷ ହେସି ହେଦିକେ। ଆଉ ମୁଇଁ ଯେନ୍ ଏରିଆରେ ଅଛେଁ ଏଖେନ୍, ଇନକେ ପ୍ରାୟତଃ ରହେଲ ଚାଷ ହେସି ଆଉ ବିରି କରସନ୍, ତାରପରେ କପା, ମାନେ ଯେନ୍ଟା ବି କରସନ୍ ପୁରା ଏକଡ଼ ଏକଡ଼ କରସନ୍। ମାନେ ଯେନ୍ ଦିକେ ଦେଖିଲେ ଖାଲି ଚାଷ, ମାନେ କେନ୍ସି କୁଡ଼ାକେ ଜାଗା କେନ୍ସି ନା ମାନେ ପଡ଼ିଆ ନି ଛାଡ଼ି।
जाके देखे पड़े। देखा देले। दूरा नहीं हुई क्या? क्या कहले?
ହଁ, ଏଇଟା 11 ବଜିଗଲା ଦିନର। ଏଖେନ୍ ଆମେ ଏଇଟା ଆକୋଲାନେ ଅଟକିଛୁଁ ଆଉ ଏଇଟା ଖାନା ବନଉଛୁ ଏଖେନ୍ ଗାଡ଼ି ଭିତରେ।
ଏଟା ତରକାରୀ ବନବା, ଫୁଲକୋବି, ବାଇଗଣ, ଆଲୁ, ସାଦା ଆଇଟମ୍। ଏନେ ରନ୍ଧାବଢ଼ା ଚାଲିଛେ। ଏଇଟା ଗାଡ଼ି ଉପରେ, ଗାଡ଼ିକେ ଆମେ ରନ୍ଧା ଘର ବନେଇ ଦେସୁଁ, ଆମର ତ ଜାଗା ନାଇଁ ଥାଏ। ଇନେକେ ରନ୍ଧାବଢ଼ା, ଇଥିକେ ଖିଆ ପିଆ, ଇଥିକେ ସବୁ ଶୋଇବାର ଉଠବାର ତକ ଆମର ଏଟା ଇଏ। ବାକି ଭଲ୍ ଲାଗ୍ସି ଘରର ବାଗେ ଟିକେ ସୁବିଧା ଖୋଜିଲେ ନି ହୁଏ ଗାଡ଼ିରେ, ସବୁବେଲେ ଟିକେ ଗାଡ଼ିକେ ସଫା କରିକି ଲାଗ୍ସି। ଏଟା ଏଖେନ୍ ଆମେ ଏଟା ଆକୋଲାନେ ଖାଇ ଖୁଆ କରି ଫେର୍ ବାହାରି ଯିମୁ ଜଲଗାଁव। ଆଜ ଲୋଡ଼ିଂ ପ୍ରୋଗ୍ରାମ କ୍ୟାନସେଲ୍ ହେଇଗଲା, କାଲି ଲୋଡ଼ ହେବା ଗାଡ଼ି। ତ 12-1 ବଜେ ଏନେ ଖାନା ବନିଯିବା, ଖାଇ ଖୁଆ କରି ଆମେ ଫେର୍ ବାହାରମୁ ଜଲଗାଁव। ଆଉ ଜଲଗାଁव ନକେ ଲୋଡ଼ିଂ ପ୍ରୋଗ୍ରାମ ଅଛି, ଲୋଡ଼ କରି କରି ଫେର୍ ଓଡ଼ିଶା ରାଉରକେଲାର ଲୋଡ଼ ହେବା ବୋଧେ। ଲୋଡ଼ ହେଲା ବାଦ ଜଣା ପଡ଼ବା କେନର୍ ମାଲ ଯିବାଟା, ଏଖନ ତ କହି ନି ହେ।